ଜୟ ଜଗନ୍ନାଥ। ଆଜି ଓଡ଼ିଆ ଜିକେ ଖେଳ ଉପରେ ଆଉ ଗୋଟିଏ ନୂତନ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ବିଭିନ୍ନ ପିଚ୍ର ଲମ୍ବ, ଦୈର୍ଘ୍ୟ, ପ୍ରସ୍ଥ ସହିତ କେଉଁ ପିଚ୍ କେଉଁ ଖେଳ ପାଇଁ ପ୍ରସିଦ୍ଧ ଲାଭ କରୁଛି, ତାହା ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଲା, ଅଲିମ୍ପିକ ଗେମ୍ସ କେତେ ବର୍ଷ ବ୍ୟବଧାନରେ ଅନୁଷ୍ଠିତ ହୁଏ? ଆମର ଯେଉଁ ଅଲିମ୍ପିକ୍ସ ଗେମ୍ ଖେଳାଯାଉଛି, ଏହା କେତେ ବର୍ଷରେ ଥରେ ଖେଳାଯାଉଛି? ଅପସନ୍ ଦେଲା କ'ଣ ନା 1 ବର୍ଷ, 3 ବର୍ଷ, 4 ବର୍ଷ, 9 ବର୍ଷ। ସଠିକ୍ ଆନ୍ସର ହେଉଛି 4 ବର୍ଷ। ପ୍ରତି 4 ବର୍ଷ ବ୍ୟବଧାନରେ କ'ଣ କରାଯାଏ ନା ଥରେ ଅଲିମ୍ପିକ୍ସ ଗେମ୍ ଅନୁଷ୍ଠିତ ହୁଏ। ଥିଲା, କେଉଁ ବର୍ଷ ଭାରତ ଅଲିମ୍ପିକ ଗେମ୍ସରେ ହକିର ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ଅଲିମ୍ପିକ ଗେମ୍ରେ ହକିରେ ଭାରତ କେଉଁ ବର୍ଷ ପ୍ରଥମେ ସ୍ୱର୍ଣ୍ଣ ପଦକ ଜିତିଥିଲା? 1938, 1935, 1845, 1928। ସଠିକ୍ ଆନ୍ସର ହେଉଛି 1928। ତାହେଲେ ଭାରତୀୟ ହକି ଦଳ 1928 ମସିହାରେ ଅଲିମ୍ପିକ୍ସରେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ଲିପିବଦ୍ଧ କରିଥିଲେ, ଯାହାଦ୍ୱାରା କି ସେମାନେ ସର୍ବପ୍ରଥମେ ହକିରେ ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ। କ୍ରିକେଟ ପିଚ୍ର ଲମ୍ବ କେତେ? ଆମେ ଯେଉଁ କ୍ରିକେଟ ଖେଳୁଛେ, ସେ ପିଚ୍ର ଲମ୍ବ କେତେ? ହେଲା 20.20 ମିଟର, 20.12 ମିଟର, 25 ୟାର୍ଡ, 20.12 ଗାର୍ଡ। ସଠିକ ଆନ୍ସର ହେଉଛି 20.12 ମିଟର। ଆମେ ଖେଳୁଥିବା କ୍ରିକେଟ ପିଚ୍, ଯେଉଁ ଉପରେ ଆମେ ବ୍ୟାଟିଂ କରୁଛେ, ସେ ପିଚ୍ର ଲମ୍ବ ହେଉଛି କେତେ ନା 20.12 ମିଟର। ନେକ୍ସଟ ହେଲା, କ୍ରିକେଟରେ ବ୍ୟାଟ୍ର ସର୍ବାଧିକ ଅନୁମିତ ପ୍ରାପ୍ତ ଲମ୍ବ କେତେ? ଯେଉଁ ବ୍ୟାଟ୍ ବ୍ୟବହାର କରାଯାଉଛି ଖେଳିବା ପାଇଁ, ତାର ଅନୁମିତ ଲମ୍ବ କେତେ? 33 ଇଞ୍ଚ, 35 ଇଞ୍ଚ, 38 ଇଞ୍ଚ, 30 ଇଞ୍ଚ। ତେବେ ସଠିକ୍ ଆନ୍ସର ହେଉଛି 38 ଇଞ୍ଚ। ତାହେଲେ ଯେଉଁ ବ୍ୟାଟ୍ ଆମେ ବ୍ୟବହାର କରୁଛେ ଖେଳିବା ପାଇଁ କ୍ରିକେଟରେ, ସେ ବ୍ୟାଟ୍ କେତେ ଇଞ୍ଚର ଲମ୍ବ ହୋଇଥାଏ ନା 38 ଇଞ୍ଚର ହୋଇଥାଏ। କ୍ରିକେଟରେ ଭୂମିରୁ ଷ୍ଟମ୍ପ ଗୁଡ଼ିକର ଉଚ୍ଚତା କେତେ? ତାହେଲେ କ୍ରିକେଟରେ ଭୂମିରୁ ଯେଉଁ ଷ୍ଟମ୍ପ ରହିଛି ତିନୋଟି, ତାର ଉଚ୍ଚତା କେତେ? ନା 20 ଇଞ୍ଚ, 27 ଇଞ୍ଚ, 25 ଇଞ୍ଚ, 21 ଇଞ୍ଚ। ସଠିକ୍ ଆନ୍ସର ହେଉଛି 27 ଇଞ୍ଚ। ତାହେଲେ କ୍ରିକେଟର ଯେଉଁ ଷ୍ଟମ୍ପ ବ୍ୟବହାର କରାଯାଇଥାଏ, ସେ ଷ୍ଟମ୍ପର ଉଚ୍ଚତା ହେଉଛି କେତେ? 27 ଇଞ୍ଚ। ଫୁଟବଲରେ ଲକ୍ଷ୍ୟ ପୋଷ୍ଟର ମୋଟେଇ କେତେ? ଫୁଟବଲରେ ଲକ୍ଷ୍ୟ ପୋଷ୍ଟର ରହିଛି, ତାର ମୋଟେଇ କେତେ? 5.54 metre, 7.51 metre, 7.32 metre, 4.57 metre. ତ ସଠିକ୍ ଆନ୍ସର ହେଉଛି 7.32 ମିଟର। ହକି ପଡ଼ିଆର ଗୋଲ ପୋଷ୍ଟର ମୋଟେଇ କେତେ? ତାହେଲେ ହକି ପଡ଼ିଆ ରହିଛି, ତା ଗୋଲ ପୋଷ୍ଟର ମୋଟେଇଟା କେତେ ରହୁଛି? 2.25, 3.75, 3.66, 2.66। ତେବେ ସଠିକ୍ ଆନ୍ସର ହେଉଛି 3.66। ତାହେଲେ ହକି ପଡ଼ିଆ ଗୋଲ ପୋଷ୍ଟର ମୋଟେଇ ହେଉଛି କେତେ? 3.66। ଭୂମିରୁ ବ୍ୟାଡମିଣ୍ଟନର ଜାଲର ଉଚ୍ଚତା କେତେ? ତାହେଲେ ଯେଉଁ ବ୍ୟାଡମିଣ୍ଟନରେ ଯେଉଁ ଜାଲ ବ୍ୟବହାର କରାଯାଉଛି, ଭୂମିଠାରୁ ତାର ଉଚ୍ଚତା କେତେ ରହୁଛି? 1.55 metre, 1.60 metre, 1.66 metre, 1.59 metre. ସଠିକ୍ ଆନ୍ସର ହେଉଛି 1.59 ମିଟର। ତାହେଲେ ବ୍ୟାଡମିଣ୍ଟନ ଜାଲର ଉଚ୍ଚତା ହେଉଛି 1.59 ମିଟର। ଖୋ ଖୋ ମଇଦାନରେ କେତେ କ୍ରସ୍ ଲେନ୍ସ ଅଛି? ଖୋ ଖୋ ମଇଦାନରେ କେତେ କ୍ରସ୍ ଲେନ୍ସ ରହୁଛି? 5, 9 ଲେନ୍ସ, 8 ଲେନ୍ସ, 10 ଲେନ୍ସ। ତେବେ ସଠିକ୍ ଆନ୍ସର ହେଉଛି 8 ଲେନ୍ସ। ଖୋ ଖୋ ମଇଦାନରେ 8 ଲେନ୍ସର କ୍ରସ୍ ରହୁଛି। କ୍ରୀଡ଼ା କ୍ଷେତ୍ର ମଧ୍ୟରୁ କେଉଁଟିର ଆକାର ବଡ଼? ନା ପୋଲ, କ୍ରିକେଟ, ଫୁଟବଲ, ବେସବଲ। ତାହେଲେ ଏଇ ଯେଉଁ ଚାରୋଟି ଖେଳ ଦେଇଛି, କାହାର ବା କେଉଁ ଖେଳର ପଡ଼ିଆ ବା କ୍ଷେତ୍ରଟି ସବୁଠାରୁ ବଡ଼? ସଠିକ୍ ଆନ୍ସର ହେଉଛି କ'ଣ ନା ପୋଲ। ପୋଲ ଖେଳରେ ବା ପୋଲ କ୍ରୀଡ଼ା କ୍ଷେତ୍ରର ଆକାର ସବୁଠାରୁ ବଡ଼। ହକିର ପେନାଲ୍ଟି ଷ୍ଟ୍ରୋକ୍ କେତେ ଦୂରରୁ ହୋଇଛି? ନା ହକି ଖେଳରେ ଯଦି ପେନାଲ୍ଟି ଷ୍ଟ୍ରୋକ୍ ହୁଏ, ଯେତେବେଳେ ଡ୍ର ହେଇଯାଏ, ସେତେବେଳେ ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ଲାଷ୍ଟକୁ ହୋଇଥାଏ, ଏହା କେତେ ଦୂରରୁ ହୁଏ?
7 yard, 8 yard, 8.5 yard, 7.5 yard. ସଠିକ୍ ଆନ୍ସର ହେଉଛି 8 ୟାର୍ଡ। ତାହେଲେ ଯେତେବେଳେ ପେନାଲ୍ଟି ଷ୍ଟ୍ରୋକ୍ ହୁଏ ହକିରେ, ତା ଦୂରତା ରହିଥାଏ କେତେ ନା 8 ୟାର୍ଡ ରହିଥାଏ। ପୋଲ କ୍ଷେତ୍ରରେ ଆକାର କେତେ? ତାହେଲେ ଯେଉଁ ପଡ଼ିଆରେ ପୋଲ ଖେଳାଯାଏ ତାର ଆକାର କେତେ, ଦୈର୍ଘ୍ୟ ପ୍ରସ୍ଥ କେତେ? 120 metre into 225 metre, 200 metre into 150 metre, 170 metre into 180 metre, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଉଛି 270 ଇଣ୍ଟୁ 180 ମିଟର। ବିଶ୍ୱ ସ୍ପୋର୍ଟ ପ୍ରସିଦ୍ଧ ରାଉଲ ଗୋରା କେଉଁ ଖେଳ ସହିତ ଜଡ଼ିତ? ବିଶ୍ୱ ସ୍ପୋର୍ଟ ପ୍ରସିଦ୍ଧ ରାଉଲା ଗୋରା ସେ କେଉଁ ଖେଳ ସହିତ ପ୍ରସିଦ୍ଧ ଅଛନ୍ତି? Football, badminton, lawn tennis, handball. ତାହେଲେ ବିଶ୍ୱ ପ୍ରସିଦ୍ଧ ରାଉଲା ଗୋରା ଲନ୍ ଟେନିସ୍ ଖେଳ ସହିତ ପ୍ରସିଦ୍ଧ ଅଛନ୍ତି। ଚେସ୍ ବୋର୍ଡରେ କେତେ ଘର ଅଛି? ସମସ୍ତେ ଚେସ୍ ଖେଳିଥିବ, ତ ଚେସ୍ରେ କେତୋଟା ଘର ରହୁଛି? ହେଲା 16ଟି, 32ଟି, 48ଟି, 64ଟି। ସଠିକ୍ ଆନ୍ସର ହେଲା 64ଟି। ତାହେଲେ ଚେସ୍ରେ କ'ଣ କରାଯାଉଛି? ଆମର ସୋଲଜର ରହୁଛନ୍ତି, ହର୍ସ ରହୁଛନ୍ତି, ଏଲିଫ୍ୟାଣ୍ଟ, କିଙ୍ଗ, କୁଇନ୍, ସୋଲଜର, ଏମିତି ବିଭିନ୍ନ ପ୍ରକାର ଗୋଟି ରହିଛି। ଏଇ ଗୋଟି କେତୋଟି ବୋର୍ଡରେ, ଏଇ ବୋର୍ଡରେ କେତୋଟି ଘର ଦେଇକି ପରିଚାଳିତ ହୋଇଥାଏ ନା 64ଟି ଘର ଦେଇ ପରିଚାଳିତ ହୋଇଥାଏ। ତେବେ ଚେସ୍ ବୋର୍ଡରେ କେତୋଟି ଘର ଅଛି? 64ଟି ଘର ଅଛି। ଅଲିମ୍ପିକ୍ସ ଗେମ୍ରେ ସୁଇମିଂ ପୁଲର କେତେ ଗାଡ଼ି ଅଛି? ତାହେଲେ ଅଲିମ୍ପିକ୍ସ ଗେମ୍ରେ ଯେଉଁ ସୁଇମିଂ ଖେଳ ହେଉଛି, ସେଥିରେ କେତୋଟି ଗାଡ଼ି ରହିଛି ନା 10ଟି, 8ଟି, 9ଟି, 12ଟି। ସଠିକ୍ ଆନ୍ସର ହେଲା 8ଟି। ଅଲିମ୍ପିକ୍ସ ଗେମ୍ରେ ସୁଇମିଂ ପୁଲରେ କେତୋଟି ଗାଡ଼ି ରହିଛି ନା 8ଟି ଗାଡ଼ି ରହିଛି। ଦୁନିଆରେ କ୍ରିକେଟର ମକା ଭାବରେ କାହାକୁ ଜଣାଶୁଣା? ନା କ୍ରିକେଟର ମକା ଭାବରେ କିଏ ଜଣାଶୁଣା? ଇଡେନ୍ ବଗିଚା ବା ଇଡେନ୍ ଗାର୍ଡେନ, ପ୍ରଭୁଗଣ, ଓଭାଲ, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଲା ପ୍ରଭୁଗଣ। ପ୍ରଭୁଗଣ ଷ୍ଟାଡିୟମ ବା ପ୍ରଭୁଗଣ ପଡ଼ିଆ ଦୁନିଆର କ୍ରିକେଟର ମକା ଭାବରେ ପରିଚିତ। ବକ୍ସିଂ ପାଇଁ ପ୍ରସିଦ୍ଧ ସ୍ଥାନଟି କ'ଣ? ତାହେଲେ କେଉଁ ସ୍ଥାନ ବକ୍ସିଂ ପାଇଁ ପ୍ରସିଦ୍ଧ? କେଣ୍ଟୁକି, ଧଳା ସହର, ମ୍ୟାଡିସନ୍ ସ୍କୋୟାର, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଉଛି ମ୍ୟାଡିସନ୍ ସ୍କୋୟାର। ମ୍ୟାଡିସନ୍ ସ୍କୋୟାର ବକ୍ସିଂ ଖେଳ ପାଇଁ ପ୍ରସିଦ୍ଧ। ବାରବାଟୀ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ହେଲା ଭୁବନେଶ୍ୱର, କୋଲକାତା, କଟକ, ପୁନେ। ସଠିକ୍ ଆନ୍ସର ହେଉଛି କଟକ। ବାରବାଟୀ ଷ୍ଟାଡିୟମ ଓଡ଼ିଶା, ଭାରତର ଓଡ଼ିଶା ରାଜ୍ୟର କଟକଠାରେ ଅବସ୍ଥିତ। ଏଠି ଦେଖିଥିବା ଏଇ କଟକର ବାରବାଟୀ ଷ୍ଟାଡିୟମରେ କେଉଁ ଖେଳ ଖେଳାଯାଏ ନା କ୍ରିକେଟ। ତାହେଲେ ବାରବାଟୀ ଷ୍ଟାଡିୟମ କେଉଁ ଖେଳ ପାଇଁ ପ୍ରସିଦ୍ଧ ନା କ୍ରିକେଟ ଖେଳ ପାଇଁ ପ୍ରସିଦ୍ଧ। ଏହା ଓଡ଼ିଶାର କଟକଠାରେ ଅବସ୍ଥିତ। ୱାଙ୍ଖେଡ଼ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? କୋଲକାତା, ମୁମ୍ବାଇ, କେରଳ, ପୁନେ। ସଠିକ୍ ଆନ୍ସର ହେଉଛି ମୁମ୍ବାଇ। ଭାରତର ମୁମ୍ବାଇରେ ୱାଙ୍ଖେଡ଼ ଷ୍ଟାଡିୟମ ଅବସ୍ଥିତ। ଗ୍ରୀନ୍ ପାର୍କ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ଚେନ୍ନାଇ, କାନପୁର, ନାଗପୁର, କୋଲକାତା। ସଠିକ୍ ଆନ୍ସର ହେଉଛି କାନପୁର। ଭାରତର କାନପୁରରେ ଗ୍ରୀନ୍ ପାର୍କ ଷ୍ଟାଡିୟମ ଅବସ୍ଥିତ। ଇଡେନ୍ ଗାର୍ଡେନ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ନା ଇଡେନ୍ ଗାର୍ଡେନ କେଉଁଠାରେ ଅବସ୍ଥିତ? କୋଲକାତା, ମୁମ୍ବାଇ, ନୂଆଦିଲ୍ଲୀ, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ସଠିକ୍ ଆନ୍ସର ହେଉଛି କୋଲକାତା। କୋଲକାତାରେ ଏଇ ଯେଉଁ ଇଡେନ୍ ଗାର୍ଡେନ ଷ୍ଟାଡିୟମ ଭାରତର କୋଲକାତାରେ ଅବସ୍ଥିତ। ସଲ୍ଟ ଲେକ୍ ଷ୍ଟାଡିୟମ କେଉଁଠାରେ ଅଛି? ସଲ୍ଟ ଲେକ୍ ଷ୍ଟାଡିୟମ କେଉଁଠାରେ ଅବସ୍ଥିତ? ନାଗପୁର, ଚେନ୍ନାଇ, ନୂଆଦିଲ୍ଲୀ, କୋଲକାତା। ସଠିକ୍ ଆନ୍ସର ହେଉଛି କୋଲକାତା। ଭାରତର କୋଲକାତାରେ ସଲ୍ଟ ଲେକ୍ ଷ୍ଟାଡିୟମ ଅବସ୍ଥିତ। ଫିରୋଜ ଶାହ କୋଟଲା ଗ୍ରାଉଣ୍ଡ କେଉଁଠାରେ ଅବସ୍ଥିତ? ପୁନେ, କୋଲକାତା, ଦିଲ୍ଲୀ, ମୁମ୍ବାଇ। ସଠିକ୍ ଆନ୍ସର ହେଉଛି ଦିଲ୍ଲୀ। ଭାରତର ଦିଲ୍ଲୀରେ ଫିରୋଜ ଶାହ କୋଟଲା ଷ୍ଟାଡିୟମ ଅବସ୍ଥିତ। ସାଇଓମନ ସିଂ କେଉଁଠାରେ ଅବସ୍ଥିତ? ଜୟପୁର, ବରୋଦା, ଭୁବନେଶ୍ୱର, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଲା ଜୟପୁର। ଜୟପୁରରେ ସାଇମନ ସିଂ ଷ୍ଟାଡିୟମ ଅବସ୍ଥିତ।
କୋପା କପ୍ କେଉଁ ଖେଳ ସହିତ ଜଡ଼ିତ? ନା କୋପା କପ୍ କେଉଁ ଖେଳ ସହିତ ଜଡ଼ିତ? ଟେନିସ୍, ଫୁଟବଲ, ହକି, ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର ହେଲା ଫୁଟବଲ। ଫୁଟବଲ ଖେଳ ସହିତ କେଉଁ କପ୍ ଜଡ଼ିତ? ନା କୋପା କପ୍ ଖେଳ ଜଡ଼ିତ। ସୁଦର୍ଶନ କପ୍ କେଉଁ ଖେଳ ସହିତ ଜଡ଼ିତ? ବ୍ୟାଡମିଣ୍ଟନ, ଫୁଟବଲ, କ୍ରିକେଟ, ହକି। ତାହେଲେ ସଠିକ୍ ଆନ୍ସର ହେଲା ବ୍ୟାଡମିଣ୍ଟନ। ସୁଦର୍ଶନ କପ୍ ବ୍ୟାଡମିଣ୍ଟନ ଖେଳ ସହିତ ଜଡ଼ିତ ବା ବ୍ୟାଡମିଣ୍ଟନ ଖେଳର ବିଜେତାଙ୍କୁ କେଉଁ କପ୍ ଦିଆଯାଏ? ସୁଦର୍ଶନ କପ୍ ଦିଆଯାଇଥାଏ। ଭାରତର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ କ'ଣ? ତାହେଲେ ଭାରତର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାମ ହେଉଛି କ'ଣ? ନା Durand Cup, Santosh Cup, Davis Cup, Subroto Cup. ସଠିକ୍ ଆନ୍ସର ହେଉଛି ଡୁରାଣ୍ଡ କପ୍। ଡୁରାଣ୍ଡ କପ୍ ହେଉଛି ଭାରତର ସର୍ବପୁରାତନ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଡକାୟତ କପ୍ କେଉଁ ଖେଳ ସହିତ ଜଡ଼ିତ? ହକି, ଫୁଟବଲ, ଲନ୍ ଟେନିସ୍, ଏଗୁଡ଼ିକ ମଧ୍ୟରୁ କୌଣସି ନୁହେଁ। ସଠିକ୍ ଆନ୍ସର ହେଉଛି ଫୁଟବଲ।